ରାତି ପାହିଲେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ। ତେବେ ଚଳଚଞ୍ଚଳ ହୋଇଉଠିଲାଣି ବଜାର। ସବୁ ବର୍ଷ ପଶ୍ଚିମ ଓଡ଼ିଶାର ଲୋକମାନଙ୍କ ମନରେ ଏବେ ଉତ୍କଣ୍ଠା ଦେଖିବାକୁ ମିଳିଥାଏ। କିନ୍ତୁ ଏ ବର୍ଷ ମହାମାରୀ କରୋନା ଦାଉ ସାଧୁଥିବା ବେଳେ ସରକାରଙ୍କ ନିୟମ ଅନୁସାରେ ଘରେ ଘରେ ନୂଆଁଖାଇ ପାଳନ କରାଯିବ। ସରକାରଙ୍କ କଟକଣା ଅନୁସାରେ କୌଣସି ଜାଗାରେ ନୂଆଁଖାଇ ଭେଟଘାଟ ହୋଇପାରିବ ନାହିଁ। ତେବେ ଆଜି ବେଶ୍ ଚଳଚଞ୍ଚଳ ହୋଇଉଠିଛି ଗାଁ ଏବଂ ପୁରପଲ୍ଲୀ। ଚାଷୀମାନଙ୍କ ମନରେ ଏବେ ବେଶ୍ ଖୁସି। ନୂଆ ଧାନ ସହ ନୂତନ ବସ୍ତ୍ର ପରିଧାନ କରି ମା ସମଲେଇଙ୍କୁ ନବାନ୍ନ ଲାଗି ହେବା ପୁରା ପୁରୀ ପଲ୍ଲୀର ଆନନ୍ଦିତ ହୋଇଥାଏ। ଘର ସାଙ୍ଗସାଥି ପ୍ରିୟଜନମାନଙ୍କ ଆସର ଜମିଥାଏ। ଏ ବର୍ଷ କରୋନା ମହାମାରୀ ସବୁ ଆନନ୍ଦ ଉଲ୍ଲାସର ଗଣପର୍ବ ନୂଆଁଖାଇକୁ ଫିକା ପକାଇ ଦେଇଛି। ତେବେ ଏଭଳି ପରିପ୍ରେକ୍ଷୀରେ ବ୍ୟବସାୟୀମାନେ ବେଶ୍ ଦୁଇ ପଇସା ରୋଜଗାର କରିଥାନ୍ତି। ଏହି ଗଣପର୍ବ ନୂଆଁଖାଇରେ ଆମ ଗୁଗଲି ନ୍ୟୁଜ୍ ଟିମ୍ ପହଞ୍ଚିଥିଲା ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ ଜମଗା ସାପ୍ତାହିକ ବଜାରରେ। ସେଠାରେ କିଭଳି ରହିଥିଲା ବ୍ୟବସାୟୀମାନଙ୍କ ରୋଜଗାର, ସେ ବିଷୟରେ କ'ଣ କହୁଛନ୍ତି ବ୍ୟବସାୟୀମାନେ, ଆସନ୍ତୁ ଶୁଣିବା।
ବଢ଼ିଆ ଥିଲା, ଭିଡ଼ ଥିଲା, ବଜାର ବଢ଼ିଆ ଥିଲା, ବଜାର ଠିକ୍ ଚଲଲା।
ଆଉ ତୁମେ କେନିର କେନୁ ଆସିଛ?
ପଲସଦା ନୁ ଆସିଛେଁ, ଜିଲ୍ଲା ଝାରସୁଗୁଡ଼ା।
ଲଖନପୁରରୁ ରଞ୍ଜିତ ପ୍ରଧାନଙ୍କ ରିପୋର୍ଟ, Googly news.
ହଁ, ତୁମେ କେନୁ ଆସିଛ? ହଉ।
ମୁଇଁ ଚାରପାଲି ପଞ୍ଚାୟତ ଧୁରୁନା ଗ୍ରାମରୁ ଆସିଛି। ଇନକେ ଲୋକ ଧାନ ପହଞ୍ଚାବାର୍ ଲାଗି ମୁଇଁ ମୁରଲୀ ମହାର ନୂଆ ଖାଇବାର୍ ଲାଗି ଧାନ ଆନି ଦେଇଛେଁ। ଲୋକ ବେଚିକିରି ମୁଇଁ ପଇସା କମାବାର୍ ଲାଗିଛେଁ। ବହୁତ ଦୂର ଆଇଛେଁ ମୁଇଁ, ଇଟା 30 କିଲୋମିଟର ଉପରକେ ଆଇଛେଁ। ଲୋକର ଧାନ ପାନ୍ ତ ଅଛିନି ନା ବାହାରବାର୍, ସେଥିପାଇଁ ଧାନ ଆନିଛେଁ ଆଉ ମିର୍ଚା ଧନିଆ ଇତ୍ୟାଦି ଆନିଛେଁ।
ଆମର୍ କୋଭିଡ଼-19 କେ ପାଳନ କରି କରି ଆମର୍ ଏଇ ନୂଆଁଖାଇ ପାଳନ କରବାରେ ଆଉ ବଜାର ବି ବସିଛେ। ଲୋକ୍ ନିୟମ କାନୁନ କେ ମାନିକରି ବଜାର କିଣା ବିକା କରୁଛନ୍। ଆଉ ଏ ବର୍ଷ ତ କୋଭିଡ଼-19 ଲାଗି ଲୋକ୍ ମାନେ ହେତେ ଫିକା ପଡ଼ିଯାଇଛେ।
नमस्कार, मैं अरविंद पाठक, बजरंग दल जिला संयोजक। नुआखाई और गणेश पूजा के अवसर पर हमारे सभी भारतवासियों को हार्दिक अभिनंदन। और मैं ये कहना चाहता हूँ कि ये कोरोना महामारी में अपने दूरी बना करके हर पूजा को शांतिपूर्वक अपने घर में या बाहर में भी दूरी बना करके काम करना है।
ଆଜି ଆସବା ନୂଆଖାଇର ଲାଗି ସମସ୍ତଙ୍କୁ ନୂଆଖାଇର ଜୁହାର। କରୋନା ଦାଉର ସତ୍ତ୍ୱେ ଲୋକମାନଙ୍କର ମନରେ ବିତୃଷ୍ଣା ଅଛେ। ଘରେ ଧାନ ଚାଉଳ ନାଇଁ ଥିଲେ ବି ସେମାନେ ନୂଆଖାଇର ଲାଗି ଯେନୁ ହେଲେ ଖୋଜି ଢୁଣିକରି ନୂଆ ଖାଇବାର୍ ଲାଗି ବ୍ୟବସ୍ଥା କରୁଛନ୍।
जय श्री राम। मैं मुन्ना सिंह, बजरंग दल झारसुगुड़ा। अपना हम लोग का यही कहना है कि अपना अभी गणेश पूजा और नुआखाई दोनों त्यौहार आ रहा है। अपना 22 को गणेश पूजा और दूसरा दिन 23 को नुआखाई है। तो हम ही सभी आदमी, हमारा जितना हिंदू भाई है, सब अपना गणेश पूजा तो मान लीजिए पूरा ऑल इंडिया मनाया जाता है।
ଲକଡାଉନ୍ ଲାଗି ବହୁତ କମ୍ କମ୍ ଚଲୁଛେ ଆଉ ପରିବାର ସଂଖ୍ୟା ଆମର ବେଶୀ ହେଇଯାଇଛନ୍। ଆମେ କାମ କମାନି କରି ନାଇଁ ପାରବାର୍, ସରକାର ଆମକୁ କିଛି ସୁବିଧା ନାଇଁ ଦେବାର୍। ଆଉ ଧାନ ପାନ ବି ହେବା କି ନାଇଁ ହୁଏ ଇଟା କହି ନାଇଁ ହୁଏ। ଆଉ ସେ ଧାନରେ ବିଭିନ୍ନ କିସମର ପୋକ ଲାଗିଯାଇଛନ୍। ଆଉ ସେଥିର୍ଲାଗି ସରକାର ଆମକୁ କିଛି ସହଯୋଗ ନେଇ ଦିଅନ୍, ଆର୍ ନାଇଁ ଦେଲେ ଆମର୍ ପରିବାର କେନ୍ତା ଆମେ ପରିପୋଷଣ କର୍ମୁ?
ଆଗତୁରା ନୂଆଁଖାଇ ଜୁହାର ସମସ୍ତଙ୍କୁ। ମୁଇଁ ମଙ୍ଗଲ ସାହୁ, ଭାରତୀୟ ଜନତା ପାର୍ଟି ଝାରସୁଗୁଡ଼ା ଜିଲ୍ଲା ସଭାପତି। ଆଗାମୀ ଗଣେଶ ପୂଜା 22 ତାରିଖ ଆଉ 23 ତାରିଖ ନୂଆଁଖାଇ। ଏ ନୂଆଁଖାଇ ଆଉ ଏ ଗଣେଶ ପୂଜା ଲାଗି ମୁଇଁ ଅଞ୍ଚଳର ସବୁ ଭାଇ ଭଉଣୀମାନଙ୍କୁ ଶୁଭକାମନା ଜଣାଉଛେଁ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।